କେମିତି ହୁଏ ବ୍ରାଉନସୁଗାର ବେପାର? ଦଲାଲଠୁ ଡିଲର ଆଉ ତାପରେ ନିଶାଡ଼ି, କେମିତି ହୁଏ ପୁରା କାରବାର? ଧଳା ଜହର କଳା ଦୁନିଆ, ଏ ବିଷୟରେ ଆପଣଙ୍କୁ ଜଣାଇବ ନନ୍ଦିଘୋଷ ଟିଭି। ଦେଖିବା ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ, ଯେଉଁଠି ଢେଙ୍କାନାଳରେ ମାତିଛନ୍ତି ବ୍ରାଉନସୁଗାର ବେପାରୀ। ଏନେଇ ପୂର୍ବରୁ ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ଆକ୍ସନ ମୋଡକୁ ଆସିଥିଲା ପୋଲିସ। ବିପୁଳ ପରିମାଣର ଧଳା ଜହରକୁ ପୋଲିସ ଜବତ କରିଥିଲେ ସୁଦ୍ଧା ମୂଳରେ ପହଞ୍ଚି ପାରିନାହିଁ। ହେଲେ ଚେର ଖୋଜିଛୁ ଆମେ ଏବଂ ବିପଦକୁ ସାଥିରେ ଧରି ଖୋଜି ପାଇଛୁ ବ୍ରାଉନସୁଗାର କାରବାରର ସତ। ଧଳା ଜହରର କଳା ପର୍ଦ୍ଦା ଦେଖିବାକୁ ଉଦ୍ୟମ କରିଥିଲା ନନ୍ଦିଘୋଷ ଟିମ୍, ଶେଷରେ ସଫଳ ବି ହୋଇଛି। ଘଞ୍ଚ ଜଙ୍ଗଲରେ ଅନ୍ଧାର ରାତିରେ ଆମ ପ୍ରତିନିଧି ପହଞ୍ଚିଥିଲେ ବ୍ରାଉନସୁଗାର ବେପାରୀଙ୍କ ନିକଟରେ। ବେପାରୀ ସାଜି ଆରମ୍ଭ କରିଥିଲେ ମୂଲଚାଲ। ପାସୱାର୍ଡରେ ଚାଲିଛି ପୁରା ବେପାର। ପାସୱାର୍ଡ ରହିଛି ମାଛ। ବଡ଼ ମାଛ ଆଉ ସାନ ମାଛ ନାଁରେ ମିଳୁଛି ଧଳା ଜହର। ମାଛକୁ କାଟି ବ୍ରାଉନସୁଗାର ଭର୍ତ୍ତି କରି ବେପାର ଚଳାଇଛନ୍ତି ଦଲାଲ। କଲିକତାରୁ ଟ୍ରେନରେ ଆସି ପହଞ୍ଚି ଯାଉଛି ଦଲାଲଙ୍କ ନିକଟରେ, ଆଉ ତାପରେ ଡିଲର ସାଜି ପହଞ୍ଚି ଯାଉଛନ୍ତି ବେପାରୀ। କେବଳ ବ୍ରାଉନସୁଗାର ନୁହେଁ, ନିଶା ଟ୍ୟାବଲେଟ୍ ମଧ୍ୟ ଉପଲବ୍ଧ ହେଉଛି, ଯାହାର ଦାମ ରହିଛି ଗୋଟାକୁ 1000 ଟଙ୍କା।
ମାସ୍କଟା ଖୋଲିବା ଆଉ କ'ଣ ପଳଉଛି।
ଟଙ୍କା ଦେଲେ ପାଖରେ ପହଞ୍ଚିଯିବ ମାଲ। ପୁଲିସ ସହିତ ରହିଛି ବ୍ରାଉନସୁଗାର ବେପାରୀଙ୍କର ଲିଙ୍କ। ଏକଥା ଆମେ କହୁନୁ, ଖୋଦ୍ ନିଜ ମୁହଁରେ କହୁଛନ୍ତି ଧଳା ଜହରର ଦଲାଲ।
ବେପାର ପତ୍ର କେମିତି ଚାଲିଛି?
ତେବେ ମୂଲଚାଲ ବେଳେ ମୋବାଇଲ ଫୋନ୍ ରିଙ୍ଗ ହେବାରୁ ସନ୍ଦେହକୁ ଆସିଥିଲେ ଆମ ଟିମ୍। ମାଲ ଦେବାକୁ ତତ୍କ୍ଷଣାତ୍ ମନା କରିଦେବା ସହିତ ଆଡଭାନ୍ସ ବି ଫେରାଇ ଦେଇଥିଲେ।
ମାସ୍କ ଖୋଲ।
ହଁ, ମାସ୍କଟା ଖୋଲିବା ଆଉ କ'ଣ ପଳଉଛି କୁଆଡ଼େ?
ହଁ, ଖୋଲ ଖୋଲ।
ଭାଇ, ଆଉ କ'ଣ ଖବର?
ହୁଁ।
ବେପାର ପତ୍ର କେମିତି ଚାଲିଛି? ବେପାର ପତ୍ର କେମିତି ଚାଲିଛି?
ହଁ, ଠିକ ଠିକ।
ଠିକ୍ ଠିକ୍। ଆଉ ମାଲ କେବେ ଆଇଲା? ପାସୱାର୍ଡ଼?
ପାସୱାର୍ଡ଼ କ'ଣ?
ହଁ।
ପାସୱାର୍ଡ଼ କ'ଣ?
ପାସୱାର୍ଡ଼ କ'ଣ?
ପାସୱାର୍ଡ଼ଟା ଆପଣ ଜାଣିନ?
ପାସୱାର୍ଡ଼ କ'ଣ?
ପାସୱାର୍ଡ଼
ପାସୱାର୍ଡ଼ ମାଛ, ମାଛ, ମାଛ। ଆମେ ଭାଇ ନୂଆ ବେପାର କରୁଛୁ, ଆମେ ନୂଆ ବେପାର କରୁଛୁ ଏବେ। ଆଉ ମାଲ କ'ଣ ରେଟ୍ ଅଛି ଦେଖା, ଆମେ ସେ ଅନୁଯାୟୀ ନେବୁ। ଆଉ ଆପଣ କୁଆଡ଼େ କୁଆଡ଼େ ମାଲ ଦେଉଛନ୍ତି? ଆପଣ ମାଲ କୁଆଡ଼େ କୁଆଡ଼େ, ଅନୁଗୁଳ, ଢେଙ୍କାନାଳ, କୁଆଡ଼େ କୁଆଡ଼େ ସବୁ ମାଲ ଦେଉଛନ୍ତି?
ଆମର ଯାଉଛି ପିପିଲି, ବଲହର ଯାଉଛି।
ପିତିରି, ବଲହର, ଆଉ?
ଆଉ ସବୁଆଡ଼ୁ ମାଲ ଯାଉଛି ଆଉ।
ହଉ, ଠିକ୍ ଅଛି। ଆଉ ହଉ, ଆମେ ଢେଙ୍କାନାଳ ରେଗୁଲାର ନେବୁ, ଢେଙ୍କାନାଳ ରେଗୁଲାର ନେବୁ।
ଆଜ୍ଞା।
ଆଉ ରେଟ୍ ଟିକେ ଲଗେଇବ ଆଉ। ହଁ, ରେଟ୍ ଟିକେ ଲଗେଇବ ଆମକୁ। ନେବୁ। ମାଲ ଟିକେ ଦେଖା, କ'ଣ କେମିତି ଅଛି।
କେଉଁ ମାଲ ଦେଖିବେ? ମାଛ?
ମାଛ ଟିକେ ଦେଖା, ମାଛ କ'ଣ ନୂଆ ମାଲ ଆସିଛି? ଏଇଟା କେଉଁଠୁ ଆସୁଛି?
ଆମର କଲିକତାରୁ ଆସୁଛି।
କଲିକତାରୁ କେମିତି ଆଣୁଛ? ଧରପଗଡ଼ ତ ବାହାରିଲାଣି।
ପୋଲିସ ଚେକିଂ ଚାଲିଛି, ତଥାପି ଆମର ଟ୍ରେନରେ ଆସୁଛି।
ହଁ। ହୁଁ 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 ମୋତେ ସେ ସୌମ୍ୟ ବାବୁ ଦେଇଥିଲେ ନମ୍ବରଟା ଆପଣଙ୍କର। ହୁଁ। ମାଲ କେମିତି ପହଞ୍ଚିବ ନା ଆମେ ଆସିକି ନେବୁ ଏଇ ଜାଗାରୁ?
ଆପଣ ଆସିକି ନେବେ ଏଇ ଜାଗାରୁ।
ଏଇଟା ମାଛ ଭିତରେ କେମିତି ଅଛି? ଜିଅନ୍ତା ମାଛଟା?
ନାଇଁ ନାଇଁ, ଇଏ ଜିଅନ୍ତା ନାହିଁ।
ଟିକେ ଦେଖିବା। ଓହୋ, ମାଛ ଭିତରେ ଆସୁଛି। ହୁଁ। ମାଛ ରେଟ୍ କ'ଣ ଅଛି?
ମାଛ ରେଟ୍ ଏବେ ଅଛି 1000 ଟଙ୍କା।
10,000 ଟଙ୍କା?
ଆଜ୍ଞା।
ଆଉ ଛୋଟ?
ଛୋଟ ଇଏ ବଡ଼ ମାଛ, ଛୋଟ ଦେଖିବେ।
ହୁଁ ହୁଁ ହୁଁ। ଛୋଟ କେତେ ରେଟ୍ ଅଛି?
ଛୋଟ ଅଛି 7000 ଟଙ୍କା।
ଖରାପ ହେଇଯିବନି? ମାଛ ଭିତରେ ମାଲ ଆସୁଛି।
କିଛି ଖରାପ ହେବନି, ସେ ପୁରା ଭଲ ପ୍ୟାକିଂ ହେଇକି ଆସୁଛି।
ହୁଁ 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 ହୁଁ।
ହଁ, ସିଗାରେଟ୍ ଲଗାନ୍ତୁ।
ସିଗାରେଟ୍ ତ ମୁଁ ପିଏନି। ହଉ ଦିଅନ୍ତୁ, ପିଇଦେବା। କପଡ଼ା ରଖିନାହାନ୍ତି କିଛି?
କପଡ଼ା ନାହିଁ ତ କିଛି।
ଥାଉ ଥାଉ ଥାଉ। ହୁଁ, ଠିକ୍ ସେ ରେଟ୍ କୁହନ୍ତୁ, କେତେ ଦେବା? ଆମେ ମାସକୁ ମାସ ମାଲ ଉଠେଇବୁ।
ପୋଲିସ ମାନେ ଯେଉଁ ଭଳିଆ ଚେକିଂ କରୁଛନ୍ତି, ଆଉ ମାଲ ଭଲରେ ଆସିବନି।
ହୁଁ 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 ହୁଁ
ରେଟ୍ ଆଉ ଏଇନା ଆଉ କ'ଣ କମେଇ ହେବ?
ହୁଁ। ତଥାପି ଆମେ ରେଗୁଲାର ପାର୍ଟି।
ରେଟ୍ ରେଗୁଲାର ନିଅନ୍ତୁ, ତାପରେ ରେଟ୍ କରିବା, ଆମେ ରେଟ୍ କରିବୁ ଆଉ।
ଆମେ ଗୋଟେ ସାମ୍ପୁଲ୍ ନେବୁ। ମାଲ ଯଦି ପସନ୍ଦ ଆସିଲା ନେବି। ଆଡ଼ଭାନ୍ସ ଆପଣଙ୍କୁ ମୁଁ ଟଙ୍କା 3000 ଦେବି। ଗୋଟେ ମାଲ ସାମ୍ପୁଲ୍ ନେବି, ଛୋଟ ମାଛରୁ ନେବି, ସାମ୍ପୁଲ୍ ନେବି। ମୁଁ ଆଜି ମାଲ ପାଇଁ, ମୁଁ ଆଜି ମାଲ ନେବାକୁ ଆସିନି, ମୁଁ ଆଜି କଥାବାର୍ତ୍ତା ଆପଣଙ୍କ ସହିତ କରେଇବି। ଆପଣ ପୁଣି ନେକ୍ସଟ ଟାଇମ୍ ମାଲ ନେଲେ କେମିତି ନେବାକୁ ପଡ଼ିବ?
ଆସିବେ, ନେଇକି ଯିବେ।
ଆଉ ପାସୱାର୍ଡ଼ ଫାସୱାର୍ଡ଼ କିଛି ଆପଣ ଦେବାକୁ ପଡ଼ିବ କି?
ଆସିବେ ଆପଣ।
ଫୋନ୍ କରିବେ।
ଫୋନ୍ ଅଛି। ପୋଲିସ ସେଟିଂ ଅଛି ନା ନାହିଁ?
ପୋଲିସ ସେଟିଂ ଅଛି ଆମର।
ପୋଲିସ ସେଟିଂ ଅଛି?
ପୋଲିସ ସେଟିଂ
କେଉଁ କେଉଁ ଥାନା ପୋଲିସ ସେଟିଂ ଅଛି?
ଆମର ତା ଅଛି ପରଜଙ୍ଗ ଥାନା, କାମାକ୍ଷାନଗର, ପଣ୍ଡୁଆ ଫାଣ୍ଡି ଆମର ଅଛି।
ପଣ୍ଡୁଆ ଫାଣ୍ଡି ସେଟିଂ ଅଛି।
ସେଟିଂ ଅଛି।
ହୁଁ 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 ରାଇଟ୍।
ତାଳଚେର ଆମେ।
ହେଲେ ଆମେ କେବଳ ଢେଙ୍କାନାଳ ପୋଲିସ କଥା ବୁଝିବୁ।
ଆପଣ ଢେଙ୍କାନାଳ ପୋଲିସ କଥା।
ହୁଁ।
ଗୋଟେ ବଡ଼ ଡ୍ରଗ୍ସ ଡିଲ୍ର ପର୍ଦ୍ଦାଫାଶ କରିଛି ନନ୍ଦିଘୋଷ ଟିଭି। କେମିତି ପ୍ରତିନିଧି ସେଇ ଡ୍ରଗ୍ସ ବେପାରୀଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ଡିଲ୍ କରିଛନ୍ତି। ମାଛ ଦେହରେ ବ୍ରାଉନସୁଗାର ପୁରା ଯାଇକି ବେପାର କରାଯାଉଛି ଏବଂ ଏଠି ପାସୱାର୍ଡ ରହିଛି ମାଛ ଏବଂ ସାନ ମାଛ, ବଡ଼ ମାଛ। ସାନ ମାଛରେ ମଧ୍ୟ ବ୍ରାଉନସୁଗାର ପଶାଯାଇକି ବେପାର କରାଯାଉଛି ଏବଂ ବଡ଼ ମାଛରେ ମଧ୍ୟ ବ୍ରାଉନସୁଗାର ପଶାଯାଇକି ବେପାର କରାଯାଉଛି। କୋଉଠି ଦାମ ରହୁଛି 7000 ତ କୋଉଠି 3000। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଥାନା ଅଞ୍ଚଳ ଏବଂ ଥାନା ବାବୁଙ୍କ ସହିତ, ଥାନା ସହିତ ଏମାନଙ୍କର ସେଟିଂ ଅଛି। ପରଜଙ୍ଗ ଥାନା, କାମାକ୍ଷାନଗର ଥାନାର କଥା ମଧ୍ୟ କହୁଥିଲେ, ଆଉ ଏକ ଫାଣ୍ଡିର କଥା ମଧ୍ୟ କହୁଥିଲେ। କେମିତି ନିଶାର୍ଦ୍ଧରେ ଏ ବ୍ରାଉନସୁଗାରର ଡିଲ୍ ହେଉଛି, ନନ୍ଦିଘୋଷ ଟିଭି ଆପଣଙ୍କୁ ଏକ୍ସକ୍ଲୁସିଭଲି ଚିତ୍ର ଦେଖାଉଛି ଯେ ନିଶା କାରବାର କରୁଥିବା ଲୋକ ଏବଂ ବ୍ରାଉନସୁଗାର ଉପରେ ଯେତେବେଳେ ଏସଟିଏଫ୍ ହରଦମ ଚଢ଼ାଉ କରୁଛି, ପ୍ରତ୍ୟେକ ଦିନ କିଛି ନା କିଛି ବ୍ରାଉନସୁଗାର ଜବତ ହେଉଛି। ଡିଜି ମଧ୍ୟ ଏହାକୁ ନେଇକି ସାମ୍ବାଦିକ ସମ୍ମିଳନୀରେ କହୁଛନ୍ତି। ଏଭଳି ଏକ ପରିସ୍ଥିତିରେ ଢେଙ୍କାନାଳରେ ଯେତେବେଳେ ଡ୍ରଗ୍ସ ଡିଲ୍ର ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କୁ ନନ୍ଦିଘୋଷ ଟିଭି ଦେଖାଉଛି ସୁଶ୍ରୀ, ସେତେବେଳେ ଲୋକଙ୍କର ହୋସ୍ ଉଡ଼ିଯିବ ଯେ କିଭଳି ଭାବରେ ଭିନ୍ନ ଭିନ୍ନ ପାସୱାର୍ଡ, କେତେବେଳେ ରସୁଣ, କେତେବେଳେ ପାଓ, କେତେବେଳେ ମାଛ, କେତେବେଳେ ବଡ଼ ମାଛ।
ନିହାତି କେତେବେଳେ ବଡ଼ ମାଛ, ପୁଣି କେତେବେଳେ ସାନ ମାଛ। ଆଉ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି ଏଇଟା ଯେ ଅବିନାଶ, ଯୋଉଠି ପୋଲିସକୁ ନେଇକି ସବୁବେଳେ ପ୍ରଶ୍ନବାଚୀ ସୃଷ୍ଟି ହୁଏ, ସେଇଠି ଯୋଉମାନେ ଡିଲର ଥିଲେ ସେମାନଙ୍କ ସହିତ, ବେପାରୀଙ୍କ ସହିତ ସିଧାସଳଖ ସତ୍ୟସ୍ୱରୂପ ଆଲୋଚନା କରୁଛନ୍ତି। ପୋଲିସ କଥା ଯେତେବେଳେ ପଚାରୁଛନ୍ତି, ବେପାରୀ କହୁଛନ୍ତି ପୋଲିସ ସହିତ ସେଟିଂ ଅଛି, ଆପଣ ବିଲକୁଲ ଚିନ୍ତା କରନ୍ତୁନି, ଅନେକ ଥାନାର ପୋଲିସଙ୍କ ସହିତ ଆମର ସେଟିଂ ରହିଛି, ସେ ଦୃଷ୍ଟିରୁ ଚିନ୍ତା କରିବାର ଆବଶ୍ୟକତା ନାହିଁ, କେବଳ ବେପାର କେମିତି ଭଲରେ ହେବ ତାକୁ ଡିଲ୍ କରନ୍ତୁ।
ମାଲ କେମିତି ପହଞ୍ଚିବ ଆମେ ଆସି ନେବୁ ଏଇ ଜାଗାରେ?
ଏବଂ ବଡ଼ ମାଛ, ସାନ ମାଛ ଏସବୁକୁ ନେଇକି ଡିଲ୍ କରାଯାଉଛି। ଆସୁଛି କୋଉଠୁ ମାଲ ନା ସିଧାସଳଖ କୋଲକାତାରୁ ମାଲ ଆସୁଛି ଏବଂ ଯେଉଁମାନେ ବେପାରୀ ଅଛନ୍ତି ସେମାନଙ୍କ ନିକଟରେ ମାଲ ପହଞ୍ଚିଲା ପରେ ମାଛ ଭିତରେ ଭର୍ତ୍ତି କରି ୟାକୁ ଚାଲାଣ କରାଯାଉଛି, ବେପାର କରାଯାଉଛି। ଏବଂ ସତ୍ୟସ୍ୱରୂପ ପଚାରୁଛନ୍ତି କି ମାଛ ଭିତରେ ଭର୍ତ୍ତି କରୁଛନ୍ତି ତ ମାଛ ଭିତରେ ରହିଲା ପରେ ମାଲ ଖରାପ ହେବ ନାହିଁ ତ? ନା ନା, ବିଲକୁଲ ଖରାପ ହେବ ନାହିଁ, କେବଳ ଆପଣ ଭଲ ମୂଲଚାଲ କରନ୍ତୁ, ବେପାର କିଭଳି ଆଗକୁ ଯିବ ସେ କଥା ଚିନ୍ତା କରନ୍ତୁ। ସତ୍ୟସ୍ୱରୂପ କହିଲେ କି ଆମେ କେବଳ ଟେଷ୍ଟ କରିବା ପାଇଁ ନେଉଛୁ କି ମାଲ କେମିତି ରହିଛି, ସାନ ମାଛ ନେଉଛୁ, ପରବର୍ତ୍ତୀ ସମୟରେ ଯଦି ମାଲ ଭଲ ଥାଏ ବଡ଼ ମାଛ ବି ନେବୁ। କିନ୍ତୁ ଏ ପୁରା କାରବାର କେମିତି ହେଉଛି, ରାତିର ଅନ୍ଧକାରରେ କିଭଳି ଡିଲ୍ ହେଉଛି, ଧଳା ଜହରର କାରବାର କେମିତି ଚାଲିଛି, ଡ୍ରଗ୍ସର କାରବାର ଯେମିତି ଚାଲିଛି, ସେ କଥା ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭି ମାଧ୍ୟମରେ। ପ୍ରତ୍ୟେକ ଦିନ ବ୍ରାଉନସୁଗାରକୁ ନେଇକି ଚଢ଼ଉ ହେଉଛି, ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଅପରେସନ ମଧ୍ୟ କରୁଛି ପୋଲିସ ବ୍ରାଉନସୁଗାର ଚଢ଼ଉ କରିବା ପାଇଁ ବା ବ୍ରାଉନସୁଗାରକୁ ଧରିବା ପାଇଁ, ନିଶା ବେପାରକୁ ଚେକ୍ ଦେବା ପାଇଁ ବିଭିନ୍ନ ଅପରେସନ ମଧ୍ୟ ହାତକୁ ନିଆଯାଇଛି। କିନ୍ତୁ ତା ସତ୍ତ୍ୱେ ଯେଉଁଠି ପୋଲିସ ନିଜେ ନିଶା
ଠିକ୍ ସେ ରେଟ୍ କୁହନ୍ତୁ କେତେ ଟଙ୍କା ଆମେ ମାସକୁ ମାସ ମାଲ ଉଠେଇବୁ?
ପୋଲିସ ମାନେ ଯୋଉ ଭଳିଆ ଚେକିଂ କରୁଛନ୍ତି, ମାଲ ଭଲରେ ଆସିବନି।
ବେପାରୀଙ୍କ ସହିତ ମିଶି ଏ କାରବାରରେ ହାତ ମିଳାଇଛି, ସେଠି ଏ ଅପରେସନକୁ କିଭଳି ସଫଳତା ମିଳିବ ତାକୁ ନେଇ ବଡ଼ ପ୍ରଶ୍ନବାଚୀ।
ରେଟ୍ ଆଉ ଏଇନା କହିଲେ କମେଇ ହେବ?
କିନ୍ତୁ ଏଇଠି ସୁଶ୍ରୀ ଆଉ ଗୋଟେ କଥା ଉଠିବ, ଯେତେବେଳେ ଡିଜି ଏହାକୁ ନେଇକି ସ୍ପେଶାଲ ଟାସ୍କ ଫୋର୍ସ ଗଠନ କରିଛନ୍ତି, ରାଜ୍ୟ ସରକାର ଏହାକୁ
ଦେଖିବେ, ନିଅନ୍ତୁ, ରେଟ୍ କରିବା ଆମେ ହବ।
ଆମେ ଗୋଟେ ସାମ୍ପଲ୍ ନେବୁ ମାଲ।
ନେଇକି ଟାସ୍କ ଫୋର୍ସ ଗଠନ କରିଛନ୍ତି ଏବଂ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଯେତେବେଳେ ଏଇମାନଙ୍କୁ ଧରୁଛି, କିନ୍ତୁ ବିଭିନ୍ନ ଥାନାରେ ଥିବା ଅସାଧୁ ପୋଲିସ ଅଫିସର କୁହନ୍ତୁ, ଅସାଧୁ କର୍ମଚାରୀ କୁହନ୍ତୁ, ଏଇମାନଙ୍କୁ ବାଟ କଢ଼େଇ ଦେଉଛନ୍ତି କି ତମେ ଠିକ ଭାବରେ ଗନ୍ତବ୍ୟସ୍ଥଳକୁ କେମିତି ପହଞ୍ଚି ପାରିବ, ବେପାରକୁ ଠିକ ଭାବରେ କାମ କରିପାରିବ। ଆପଣ ଜାଣିଛନ୍ତି ଯେ ବାଂଲାଦେଶରୁ କେମିତି ମୁର୍ଶିଦାବାଦ ହେଇକି ଭାୟା ଜଳେଶ୍ୱର ହେଇକି ଏବଂ ଜଳେଶ୍ୱର କେମିତି ହବ୍ ପାଲଟିଛି। ଗତ ରାତିରେ ମଧ୍ୟ ଚଢ଼ାଉ ହୋଇଥିଲା, ସେଠି ମଧ୍ୟ ଜବତ ହେଇଛି ପାଖାପାଖି 600 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନସୁଗାର। ଏବଂ ବର୍ତ୍ତମାନ ସମୟରେ ଢେଙ୍କାନାଳରୁ ଚିତ୍ର ଏ ସ୍ପଷ୍ଟ ହେଲା ପରେ ଏବଂ ନିଶାଡ଼ୀଙ୍କ ମୁହଁରେ, ବେପାରୀଙ୍କ ମୁହଁରେ ଏଭଳି କିଛି ସୂଚନା ଯେତେବେଳେ ସାମ୍ନାକୁ ଆସୁଛି ଯେ ଥାନା ଅଧିକାରୀଙ୍କ ସହିତ ଆମର ଡିଲ୍ ଅଛି, ତାହେଲେ ଏଇ ଥାନା ଅଧିକାରୀମାନେ ବାଟ ପ୍ରକୃତରେ କଢ଼େଇ ନେଉଛନ୍ତି କି ଏଇ ନିଶା ବେପାରୀଙ୍କୁ ଯେ ଆପଣ ରାଜ୍ୟ ସାରା ଚେର ଲମ୍ବେଇ ପାରିବେ, ଯୋଉଠୁ ଯୋଉଠିକି ଯାଇପାରିବେ, ନେଟୱାର୍କ ଲମ୍ବେଇ ପାରିବେ? ଏବଂ ଯୋଉ ଟାସ୍କ ଫୋର୍ସର ଅଧିକାରୀ ଅଫିସର ମାନେ ପରିଶ୍ରମ କରିକି ଏତେ ଏତେ ଗ୍ରାମର ବ୍ରାଉନସୁଗାର ଜବତ କରୁଛନ୍ତି, ବୋଧହୁଏ ଇଏ ସବୁ ଯୋଉ ସମୁଦ୍ର ଭିତରୁ ଏ ବୁନ୍ଦାଏ ଦୁଇ ବୁନ୍ଦା ପାଣି ହେଇପାରେ, କିନ୍ତୁ ୟା ବାହାରେ ବହୁତ କିଛି ବ୍ରାଉନସୁଗାର କାରବାର ଚାଲିଛି ସୁଶ୍ରୀ, ଯାହାକୁ ଧରିବାର ଆବଶ୍ୟକତା ରହିଛି, ଏ ଅସାଧୁ ଅଫିସରଙ୍କୁ ଧରିବାର ଆବଶ୍ୟକତା ରହିଛି। ଏମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଇନଭେଷ୍ଟିଗେଟ୍ କରି ଏମାନଙ୍କ ମୁହଁରୁ ସେଇ ଅସାଧୁ ଅଫିସରଙ୍କ ନାଁ କାଢ଼ିବାର ଆବଶ୍ୟକତା ଅଛି, ଯେଉଁମାନେ ସୁଶ୍ରୀ ଏମାନଙ୍କୁ ବାଟ କଢ଼ାଉଛନ୍ତି।
ନିହାତି କେବଳ ବ୍ରାଉନସୁଗାର ନୁହେଁ, ନିଶା ଟ୍ୟାବଲେଟ୍ ବି କାରବାର ହେଉଛି, ଯାହାର ଦାମ ଭିନ୍ନ ଭିନ୍ନ ଦାମ ରହିଛି, 1000 ଟଙ୍କା, 3000 ଟଙ୍କା ପର୍ଯ୍ୟନ୍ତ ରହିଛି। ଏବଂ ଯେତେବେଳେ ଟ୍ରେନ୍ ମାଧ୍ୟମରେ କାଲକାଟାରୁ ଆସୁଛି ବା କୋଲକାତାରୁ ସିଧାସଳଖ ଚାଲାଣ ହେଉଛି ଢେଙ୍କାନାଳକୁ, ସେ ସମୟରେ ଏ ବେପାରୀମାନେ ରହିଛନ୍ତି ଯୋଉଠି ଘନ ଜଙ୍ଗଲରେ, ଘଞ୍ଚ ଜଙ୍ଗଲ ଭିତରେ କାରବାର କରୁଛନ୍ତି ବ୍ରାଉନସୁଗାର ଏବଂ ଯେଉଁଠି ପୁଲିସ ନୟାନ୍ତ ହେଉଛି ଧରିବା ପାଇଁ କି ବ୍ରାଉନସୁଗାର କାରବାର କେତେ ବାଟ ପର୍ଯ୍ୟନ୍ତ ଲମ୍ବିଛି, ଏ ଚେର କେଉଁଠିକି ଲମ୍ବିଛି। ସେଠି ଆମର ପ୍ରତିନିଧି ସତ୍ୟସ୍ୱରୂପ ନିଜେ ଯାଇଥିଲେ ଘଟଣାସ୍ଥଳକୁ ଏବଂ ଜଣେ ଡିଲର ସାଜି କାରବାରରେ କିଭଳି ହେଉଛି ବ୍ରାଉନସୁଗାର ପୁରା ଯେଉଁ ସାମ୍ରାଜ୍ୟ ରହିଛି, ସେ ସାମ୍ରାଜ୍ୟରେ କାରବାର କେମିତି ହୁଏ ତାକୁ ଜାଣିବାକୁ ଚେଷ୍ଟା କରିଥିଲେ ଏବଂ ସଫଳ ମଧ୍ୟ ହୋଇଛନ୍ତି, ଯାହାର ସିଧାସଳଖ ଚିତ୍ର, ଅଡିଓ ଏବଂ ଭିଡିଓ ଆମେ ଆପଣଙ୍କୁ ଦେଖାଉଛୁ। ହେଉଛି ଏକ୍ସକ୍ଲୁସିଭ ଭିଡିଓ, ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ଅପରେସନ, ଯେଉଁଠି ଧଳା ଜହର କାରବାର କେମିତି ହୁଏ ତାକୁ ସାମ୍ନାକୁ ଆମେ ଆଣିଛୁ। ସତ୍ୟସ୍ୱରୂପ ଆମ ସହିତ ଢେଙ୍କାନାଳରୁ ଯୋଡ଼ି ଯାଇଛନ୍ତି। ସତ୍ୟସ୍ୱରୂପ, ଆପଣ ଥିଲେ ବେପାରୀଙ୍କ ସହିତ ଆଲୋଚନା କରୁଥିଲେ, ଧଳା ଜହର ଏ ପୁରା କାରବାର ଏବଂ ଏ ସାମ୍ରାଜ୍ୟ କେମିତି ଚାଲିଛି ଢେଙ୍କାନାଳରେ, ପ୍ରଥମେ ସେ ବିଷୟରେ କୁହନ୍ତୁ।
ଦେଖନ୍ତୁ, ଆମେ ବିଭିନ୍ନ ସମୟରେ ଢେଙ୍କାନାଳରେ କିପରି ଭାବେ ଧଳା ଜହର ବେପାର ହେଉଥିଲା ତାର ଖୁଲାସା ଆମେ କରିଥିଲୁ ଏବଂ ଆଜି ଯୋଉ ଖୁଲାସା ଆମେ ଚିତ୍ରରେ ଆମେ ଦେଖାଉଛୁ, ଟିଭି ଚିତ୍ରରେ ଆମେ ଦେଖାଉଛୁ ସିଧାସଳଖ, ଏ ଗୋଟେ ବିସ୍ଫୋରକ ତଥ୍ୟ ଆମେ କହିପାରିବା। କିପରି ଭାବେ ଧଳା ଜହର ଢେଙ୍କାନାଳ ସହରରେ ମାତିଛନ୍ତି ଧଳା ଜହର ବେପାରୀ, ତାର ସ୍ପଷ୍ଟ ଭିଜୁଆଲ ହିଁ ପ୍ରମାଣିତ କରିବ। ଏବଂ ବାରମ୍ବାର ଆମେ ନନ୍ଦିଘୋଷ ଟିଭିରେ ଏକ୍ସକ୍ଲୁସିଭ ଦେଖେଇଥିଲୁ ଯେ କିପରି ଭାବେ ବ୍ରାଉନସୁଗାର ବେପାରୀ ଯୁବପିଢ଼ି ମାନେ ଖାଉଛନ୍ତି ଏବଂ କିଭଳି ଭାବେ ବେପାର କରାଯାଉଛି। କିନ୍ତୁ ଆଜିର ଯୋଉ ବେପାର କଥା ସିଧାସଳଖ କହିପାରିବା, ଆଜିର ଯୋଉ ଧଳା ଜହର ବେପାର କଥା ଆମେ ସିଧାସଳଖ କହିପାରିବା, ଏକ ନୂଆ ନୀତି ସେମାନେ ଆପଣେଇଛନ୍ତି ଏବଂ ସିଧା କଲିକତାରୁ ଢେଙ୍କାନାଳ ଯୋଉ ଚାଲାଣ ହଉଛି ଏବଂ ବଡ କଥା ହଉଛି ଯେ ମାଛ ଭିତରେ ଚାଲାଣ କରାଯାଉଛି, ଅର୍ଥାତ୍ ମାଛକୁ ଚିରି ତା ପେଟରେ ବ୍ରାଉନସୁଗାରକୁ ଚାଲାଣ କରାଯାଉଛି, ସିଏ ବି ମଧ୍ୟ ଟ୍ରେନରେ। ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆମେ ସିଧାସଳଖ କହିପାରିବା କିପରି ଭାବେ ଟ୍ରେନରେ ଚାଲାଣ କରାଯାଉଛି। ନିଶ୍ଚିତ ଭାବରେ ଇଏ ଗୋଟେ କଥା ଆମେ କହିପାରିବା ଯେ ଏବେ ଯୋଉ ଧଳାଜହର ବେପାରୀ କରୁଛନ୍ତି, ଯୋଉ ଧଳାଜହର ବେପାରୀ ମାନେ ସେମାନେ ବର୍ତ୍ତମାନ ପୋଲିସର ଭୟ ନାହିଁ, ଏସଟିଏଫ ର ଭୟ ନାହିଁ, କାହାର ଭୟ ନାହିଁ, ସିଧାସଳଖ ଟ୍ରେନରେ ସର୍ବସାଧାରଣରେ ମାଛ ଭିତରେ ଜହର ପୁରେଇ, ଧଳା ଜହର ପୁରେଇ ଆଣିକି ସାଧାରଣରେ ବାଣ୍ଟୁଛନ୍ତି।
କିନ୍ତୁ ସତ୍ୟସ୍ୱରୂପ, ସେ ମାଛଟି କେତେ ଦିନ ରହିପାରିବ ନା ବରଫ ହେଇକି ଆସୁଛି, ପୁରା ସିଲ୍ ହେଇକି ଆସୁଛି, ଯେତେ ଦିନ ରଖିବି ରହିପାରିବ?
ଦେଖନ୍ତୁ, ସେଟା ମାଛ ନୁହଁ, ଆମେ ସିଧାସଳଖ ଏକ ପ୍ରକାର କହିପାରିବା ଶୁଖୁଆ। ଅର୍ଥାତ୍ ଶୁଖୁଆ ଭିତରେ ଯଦି ଆପଣ ଧଳା ଜହର ପୁରେଇକି ଆଣିବେ, ଶୁଖୁଆଟା 1 ମାସ 3 ମାସ ପାଖାପାଖି ରହିପାରିବ। ତ ଶୁଖୁଆର ଯେତେବେଳେ ବାହାରକୁ ପ୍ରଡକ୍ଟ ଆସୁଛି, ଶୁଖୁଆର ପେଟ ଚିରା ହଉଛି, ତା ଭିତରେ ଲୁଣ ଦବା କଥା। କିନ୍ତୁ ଏମାନେ କଣ କରୁଛନ୍ତି ନା ଶୁଖୁଆକୁ ପେଟ ଚିରି ତା ଭିତରେ ଧଳା ଜହର ପୁରଉଛନ୍ତି, ପୁଣି ଶୁଖୁଆକୁ ପ୍ୟାକ୍ କରୁଛନ୍ତି, ପ୍ୟାକ୍ କରିସାରି ଗୋଟେ ଡବାରେ ପୁରଉଛନ୍ତି, ତାପରେ ଟ୍ରେନରେ ସେମାନେ ଶୁଖୁଆ କହିକି ଆଣୁଛନ୍ତି। ବଡ କଥା ହେଲା ଶୁଖୁଆର ଗନ୍ଧରେ କେହି ସେଟାକୁ ଚେକ୍ କରିବେ ନାହିଁ ଏବଂ ଧଳା ଜହର ଯୋଉ ଶୁଖୁଆ ଭିତରେ ରହୁଛି, ଶୁଖୁଆ ପେଟ ଭିତରେ ରହୁଛି, ସିଏ ମଧ୍ୟ ଗୋଟେ ଆପଣମାନେ ଦେଖିପାରୁଥିବେ ଗୋଟେ ସିଲ୍ ଜରି ଭିତରେ ରହୁଛି। ଅର୍ଥାତ୍ ଶୁଖୁଆର ପ୍ରଭାବ ବା କୌଣସି ଗନ୍ଧ ଧଳା ଜହର ଉପରେ ପଡିବ ନାହିଁ ଏବଂ ଧଳା ଶୁଖୁଆ।
ନିହାତି ଆପଣ ମଧ୍ୟ ପଚାରିଥିଲେ ସତ୍ୟସ୍ୱରୂପ କି ମାଛ ଭିତରେ ଆପଣ ଯେହେତୁ ରଖୁଛନ୍ତି ଡ୍ରଗ୍ସ ଖରାପ ତ ହେଇଯାଉନି, ସେ ମନା କରିଥିଲେ। କିନ୍ତୁ ୟା ଭିତରେ ଆଉ ଏକ ବଡ଼ ବିସ୍ଫୋରକ ତଥ୍ୟ ଯେ ବେପାରୀ ଦେଇଛନ୍ତି ସେ ହେଉଛି କି ଆପଣ ପୋଲିସ କଥା ପଚାରୁଛନ୍ତି, ପୋଲିସ ସହିତ ସେଟିଂ ହେଇଛି, ଏ କଥାକୁ ସ୍ପଷ୍ଟ ଭାବେ କହୁଛନ୍ତି। କିଛି ଥାନାର ନାଁ ମଧ୍ୟ ନେଉଛନ୍ତି, କାମାକ୍ଷାନଗର ଥାନାର ନାଁ ନେଉଛନ୍ତି, ଆଉ କିଛି ଫାଣ୍ଡିର ନାଁ ମଧ୍ୟ ନେଉଛନ୍ତି। ୟାକୁ ନେଇକି କ'ଣ କହିବେ, ଯେତେବେଳେ ପୁଲିସ ପୁରା ଅପରେସନ ଆରମ୍ଭ କରୁଛି କି ପୁରା ଓଡ଼ିଶାରେ ଏ କାରବାରକୁ କେମିତି ବନ୍ଦ କରାଯାଇ ପାରିବ, ସେଇଠି ଖୋଦ୍ ଥାନା ଅଧିକାରୀ, ଫାଣ୍ଡି ଅଧିକାରୀ ଯେତେବେଳେ ଇନଭଲ୍ଭ ଅଛନ୍ତି, ୟା ଉପରେ ରୋକ କେମିତି ଲାଗିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯେତେବେଳେ ତାଙ୍କ ସହିତ ଆଲୋଚନା କରିଥିଲୁ, ବେପାରୀ ହୋଇ ଆଲୋଚନା କରିଥିଲୁ, ସିଧାସଳଖ ସେ ସେତେବେଳେ କହିଥିଲେ ଯେ ତୁମୁସିଙ୍ଗା ଫାଣ୍ଡି କଥା କୁହନ୍ତୁ, କାମାକ୍ଷାନଗର ଥାନା କଥା କୁହନ୍ତୁ, ପରଜଙ୍ଗ ଥାନା କଥା କୁହନ୍ତୁ, ଏଇ ତିନୋଟି ଥାନା ଭିତରେ ଏ ବେପାର ଚାଲିଛି ଏବଂ ବିଶେଷ କରିକି ସେମାନେ ତାଳଚେରକୁ ଦଉଛନ୍ତି, ଅନୁଗୁଳକୁ ଦଉଛନ୍ତି, ଖୋର୍ଦ୍ଧାକୁ ଦଉଛନ୍ତି ଏବଂ କିଛି ମାତ୍ରାରେ ବାଲେଶ୍ୱରକୁ ମଧ୍ୟ ଯାଉଛି। ଅର୍ଥାତ୍ ଏଇଠି ଆପଣମାନେ ଦେଖନ୍ତୁ, ସିଧାସଳଖ କଲିକତାରୁ ମାଲ ଢେଙ୍କାନାଳ ଆସୁଛି, ବାଲେଶ୍ୱର ଯୋଉଠି ଡ୍ରଗ୍ସର ହବ୍ସ, ଯୋଉଠି ଧଳାଜହର ହବ୍ସ ଆମେ ସିଧାସଳଖ କହିପାରିବା, ସେଠି ଢେଙ୍କାନାଳରୁ ବାଲେଶ୍ୱର ଡ୍ରଗ୍ସ ଯାଉଛି। ନିଶ୍ଚିତ ଭାବରେ କୋଉଠି ନା କୋଉଠି ସେତିକି ପରିମାଣର ଧଳା ଜହର ଢେଙ୍କାନାଳକୁ ଆସୁଛି, ସେତିକି ପରିମାଣର ଡ୍ରଗ୍ସ ଢେଙ୍କାନାଳକୁ ଆସୁଛି, ସେତିକି ପରିମାଣର ଡ୍ରଗ୍ସ ଡିଲ୍ ହେଉଛି ଢେଙ୍କାନାଳରେ, ଯାହାଫଳରେ ସେମାନେ ଚାରିଆଡ଼େ ଚାଲାଣ କରୁଛନ୍ତି। ଆଉ ଗୋଟେ କଥା ସିଧାସଳଖ ମୁଁ ଏଠି କହିପାରିବି, ଢେଙ୍କାନାଳ ହେଉଛି ଓଡ଼ିଶାର କେନ୍ଦ୍ରଭାଗ, ଅର୍ଥାତ୍ ମଧ୍ୟସ୍ଥଳୀ। ଏଇଠୁ ସବୁଆଡ଼େ ଅନୁଗୁଳ କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ଖୋର୍ଦ୍ଧା କଥା କୁହନ୍ତୁ, ସବୁଆଡ଼େ ଧଳାଜହର ବେପାର କରିବାକୁ ନିଶ୍ଚିତ ଭାବରେ ସୁବିଧା ରହିଛି ଏବଂ ପୋଲିସ ମଧ୍ୟ ସେତିକି ସଜାଗ ନାହିଁ, ଯାହାଫଳରେ ଧଳାଜହରର।
ଓକେ, ଠିକ ଅଛି ସତ୍ୟସ୍ୱରୂପ, ଧନ୍ୟବାଦ ଆପଣଙ୍କ ରିପୋର୍ଟ ପାଇଁ ଏବଂ ଏକ୍ସକ୍ଲୁସିଭଲି ଯେତେବେଳେ ଆପଣ ଏ ପୁରା ଦୃଶ୍ୟର ଭିଡ଼ିଓ ଉତ୍ତୋଳନ କରିଛନ୍ତି ଅତି ସତର୍କତାର ସହିତ ନିଜ ଜୀବନକୁ ପାଣି ଛଡ଼େଇ, ସେଥିପାଇଁ ମଧ୍ୟ ଆପଣଙ୍କୁ ଧନ୍ୟବାଦ।